ବର୍ତ୍ତମାନ ସମୟରେ ବର୍ଷା ଛାଡ଼ିଛି, କିନ୍ତୁ ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଅସରାଏ ବର୍ଷାରେ ବର୍ତ୍ତମାନ ସମୟରେ କଟକ ସହର ପୁରା ବେହାଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାଣି ଜମିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର। ଆମେ ବର୍ତ୍ତମାନ କଟକର ରାଉସାପାଟଣା ଅଞ୍ଚଳରେ ଅଛୁ, ଯେଉଁ ରାସ୍ତାରେ କି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପାଖାପାଖି 1.5 ଫୁଟର ପାଣି ଜମି ରହିଛି ରାସ୍ତାରେ ଏବଂ ଗୋଟେ ଜଳବନ୍ଦୀ ଅବସ୍ଥା ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଭଳି ଭାବେ କଟକ ସହରର ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଆପଣ ଦେଖୁଛନ୍ତି। ଏବଂ ଯଦି ଆମେ ଦେଖିବା, ଡ୍ରେନ୍ କୁହନ୍ତୁ ବା ରାସ୍ତାର ଯେଉଁ ପାଣି ଜମିଛି, ସେ ସମ୍ପୂର୍ଣ୍ଣ ଭାବେ ଏକାକାର ହୋଇଯାଇଛି, ଅର୍ଥାତ୍ ଡ୍ରେନ୍ ଏବଂ ରାସ୍ତା ପାଣି ସମ୍ପୂର୍ଣ୍ଣ ଭାବେ ମିଶିଯାଇଛି। କାରଣ ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ରେ ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନାହିଁ, କାରଣ ଡ୍ରେନ୍ରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇକି ରହୁଛି, ଯାହାଫଳରେ ଜଳ ନିଷ୍କାସନ ହୋଇପାରୁନାହିଁ ଏବଂ ରାସ୍ତାରେ ପାଣି ଜମିକି ବର୍ତ୍ତମାନ ସମୟରେ ରହୁଛି, ଯାହାଫଳରେ ଗୋଟେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। କଟକର ଏ ସମସ୍ୟା ଏ ଆଜିର ନୁହେଁ, ଦୀର୍ଘ ଦିନର ଏ ସମସ୍ୟା ରହିଛି। ଅସରାଏ ବର୍ଷା ହେଲେ କଟକ ସହରରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ସାର୍, କଟକ ସହର ଆପଣ ଜାଣିଛନ୍ତି, ଇଏ ଆଜିକାର ସମସ୍ୟା ନୁହେଁ, ଅସରାଏ ବର୍ଷା ହେଲେ ଏମିତି ଅବସ୍ଥା ସୃଷ୍ଟି ହେଉଛି। ସାର୍, କ'ଣ କହିବେ, କାହିଁକି ଏଭଳି ସମସ୍ୟା ଦୂର ହୋଇପାରୁନାହିଁ? ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହୁଛି।
ଆଜ୍ଞା, 10-15 ମିନିଟ୍ ବର୍ଷା ହେଲା ମାନେ ଜୋରସୋର ପାଣି ହେଇଗଲା। ଏଠି ଗୋଟେ ଦୋକାନ କରୁଛନ୍ତି, ମାଛ ବିକୁଛନ୍ତି, ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ଆଉ ଇଏ ଅଧଘଣ୍ଟା ବର୍ଷା ହେବ ଯଦି ଏଠି ଆଣ୍ଠୁଏ ଲେଖା ପାଣି ହେଇଯିବ ଆଜ୍ଞା। ଏଠି ବହୁତ ହଇରାଣ ହେଉଛନ୍ତି ଗରିବ ଲୋକମାନେ, ଦୋକାନ ଗୋଟେ କରୁଛନ୍ତି। ଦେଖନ୍ତୁ, ଏଠି ତେଲୁଗୁ ଲୋକ ରହୁଛନ୍ତି, ରିକ୍ସାବାଲା ଲୋକ ରହୁଛନ୍ତି, ଗରିବ ଲୋକ ବହୁତ ଏଠି ହଇରାଣ ହେଉଛନ୍ତି ଆଜ୍ଞା।
ସିଏମସି ଏସବୁ ଦିଗ ପ୍ରତି ଦୃଷ୍ଟି ଦେଉଛି ନା ନାହିଁ? ସିଏମସି କହୁଛି ଆମେ ଜଳ ନିଷ୍କାସନ ପାଇଁ ସବୁ କିଛି କରୁଛୁ, ସହର ଡେଭଲପମେଣ୍ଟ କାମ ଚାଲିଛି, କିନ୍ତୁ ଏଭଳି ଅବସ୍ଥା ଲାଗି ରହିଛି।
ଆରେ କହୁଛି କରୁଛି ଯେ, ଯେଉଁ ଗରିବ ଲୋକ ଗୁଡ଼ା ହେଉଛନ୍ତି ତାଙ୍କ ପାଇଁ କେବେ ହେଉଛି ଏଠି? ଇଏ ବର୍ଷରେ ଥରେ ଆସି ଯେ ଗରିବ ଲୋକକୁ ଅନା ହେଇଛି। ଏମାନେ ଦେଖ, ଟଲି ପଡ଼ିଛି, କେତେ ଲୋକ ଏଠି ହଇରାଣ ହେଉଛନ୍ତି। ଦେଖନ୍ତୁ, ତେଲୁଗୁ ଲୋକ ଆଇଲା ଏଠି।
ସାର୍, ଆପଣ ଦୋକାନ ପାଖାପାଖି ମଧ୍ୟ ପାଣି ଲାଗିଗଲାଣି, କେମିତି ଦେଖୁଛନ୍ତି ଏଭଳି ଅବସ୍ଥା ବାରମ୍ବାର ହେଉଛି?
ହଁ, ବାରମ୍ବାର ହେଉଛି, ବାରମ୍ବାର ଏଇଟା ହେଉଛି। ଆଉ ଏଇଟା ତ କିଛି ଡିସାଇଡ଼୍ କରିପାରୁନାହାନ୍ତି। ଆଉ ଏ ତ ସେ ବାରମ୍ବାର ଯେତେବେଳେ ବର୍ଷା ହେଉଛି ଏଇ ଟାଇପ୍ର ହେଉଛି ସବୁବେଳେ। ସମସ୍ତେ ହଇରାଣ ହେଉଛନ୍ତି, ପାଖରେ ଯେତେ ଲୋକ ରହୁଛନ୍ତି, ଘର ବାସିନ୍ଦା ସବୁ ହଇରାଣ ହେଉଛନ୍ତି, ଆଣ୍ଠୁଏ ଲେଖା ପାଣି।